କଟକ ଏସ୍ସିବି ମେଡିକାଲରେ 13 ଦିନ ହେଲାଣି ପଡ଼ି ରହିଛି ନାଇଜେରିଆ ଅଭିଯୁକ୍ତଙ୍କର ମୃତଦେହ। ତାଙ୍କ ନାଁ ହେଉଛି ଅଗଷ୍ଟିନ୍ ଓଡିପୋ। ସେ ପୁରୀ ଜେଲ୍ରେ ବିଚାରାଧୀନ କଏଦୀ ଥିଲେ। ସେଠି ଅସୁସ୍ଥ ହେବା ପରେ ତାଙ୍କୁ ଏସ୍ସିବି ଅଣାଯାଇଥିଲା ଏବଂ ଗତ ମେ 26 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସେବେଠୁ ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ ତାଙ୍କର ମୃତଦେହ ପଡ଼ି ରହିଛି। ଦିଲ୍ଲୀ ପଠାଇବାକୁ ଏଯାଏଁ ଅନୁମତି ମିଳିପାରିନି। ସେପଟେ ନାଇଜେରୀୟ ନାଗରିକଙ୍କର ଚିକିତ୍ସା ଏବଂ ପ୍ରଶାସନିକ ଅବହେଳାର ଅଭିଯୋଗ ଆଣିଛନ୍ତି ମାନବାଧିକାର କର୍ମୀ ଅଖଣ୍ଡ। ଏଭଳିକି ଜାତୀୟ ମାନବାଧିକାର କମିଶନରେ ମଧ୍ୟ ମାମଲା ବି ରୁଜୁ ହୋଇଛି। ଅଗଷ୍ଟିନକୁ ପାଟନାରେ ଗିରଫ କରାଯାଇଥିଲା। ପରେ ଏକ ସାଇବର ଅପରାଧ ମାମଲାରେ ପୁରୀ ପୋଲିସ ତାଙ୍କୁ ଆଣିଥିଲା। 11 ଫେବୃଆରୀ 2019ରୁ ସେ ପୁରୀ ଜେଲରେ ଥିଲେ। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଭାତ, କୋଉଠି ପ୍ରୋବ୍ଲେମ୍ ରହୁଛି ବା ସମସ୍ୟା କାହିଁକି ଆଜି ପର୍ଯ୍ୟନ୍ତ ଯଦି ମୃତ୍ୟୁ ହୋଇଛି, ଯେଭଳି ଭାବରେ ଯାହା ଆଇନଗତ ପ୍ରକ୍ରିୟା ରହିଛି ସେ ହିସାବରେ କାର୍ଯ୍ୟ ହେଇଯିବା କଥା, ଡିଲେ କାହିଁକି ହେଉଛି ଏବଂ କେତେ ଦିନ ଆଉ ଡିଲେ ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଏଇ ଯେଉଁ ବିଳମ୍ବ ପ୍ରକ୍ରିୟା, ଏ ବିଳମ୍ବ ପ୍ରକ୍ରିୟା କେଉଁଠି ନା କେଉଁଠି ଯାହା ରହିଛି ପ୍ରଶାସନିକ ଅବହେଳା ଗୋଟେ ପ୍ରକାର ଆମେ କହିପାରିବା। କାରଣ ତାଙ୍କର ଯେହେତୁ ବର୍ତ୍ତମାନ ତାଙ୍କର ଭାଇ ଏ ଜାଗାକୁ ଆସୁନାହାନ୍ତି ଏବଂ ତାଙ୍କ ଭାଇ ମଧ୍ୟ ସହଯୋଗ କରୁନାହାନ୍ତି ଏବଂ ସେଇ ଯୋଗୁଁ ଆଜିକି ପାଖାପାଖି 14 ଦିନ ହେଲା ମୃତଦେହ ଏସ୍ସିବି ମେଡ଼ିକାଲରେ ପଡ଼ି ରହିଛି। ଯଦି ତାଙ୍କର କିଏ ସମ୍ପର୍କୀୟ ଥାନ୍ତେ, ଯଦି ଓଡ଼ିଶାର କୌଣସି ଲୋକ ହୋଇଥାନ୍ତେ, ତାହେଲେ ହୁଏତ ଏତେ ଦିନ ତାଙ୍କର ମୃତଦେହ ଜାଗାରେ ପଡ଼ିନଥାନ୍ତା। ଏବଂ ଯାହା ମଧ୍ୟ ଅଖଣ୍ଡ ଯିଏ ମାନବାଧିକାର କର୍ମୀ ଅଛନ୍ତି, ଯେତେବେଳେ ମାନବାଧିକାର କମିଶନ ଆଗରେ ସେ ନିଜର ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଚିକିତ୍ସା ଅବହେଳା କରାଯାଇଛି ଏବଂ ତା ସହିତ ପ୍ରଶାସନିକ ଅବହେଳା ଯୋଗୁଁ ଦୀର୍ଘ ଦିନ ଧରି ଏସ୍ସିବି ମେଡ଼ିକାଲରେ ପୋଷ୍ଟମର୍ଟମ ହେଲା ପରେ ଆନାଟୋମି ବିଭାଗରେ ଶବକୁ ସଂରକ୍ଷଣ କରି ରଖାଯାଇଛି। କିନ୍ତୁ ଯାହା ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ଯେଉଁ ତ୍ୱରାନ୍ୱିତ କରାଯିବା କଥା, ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ କେଉଁଠି ନା କେଉଁଠି ଜେଲ୍ ବିଭାଗ ଗୋଟେ ପ୍ରକାର ଆମେ କହିପାରିବା ବିଫଳ ହେଇଛି, ଯାହାଫଳରେ 13 ଦିନ ଲାଗିଗଲାଣି କିନ୍ତୁ ଯେଉଁ ରହିଛି ମୃତଦେହ ହସ୍ତାନ୍ତର ହୋଇପାରୁନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯାହା ଚିକିତ୍ସାର ଅବହେଳା କଥା କହୁଥିଲେ, ନିଶ୍ଚିତ ଭାବରେ ଚିକିତ୍ସାର ଅବହେଳା ହେଇଛି ଏବଂ ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କାରଣ ସାମାନ୍ୟ ଯଦି ଚର୍ମ ରୋଗ ହେଇଥିଲା, ତାହେଲେ ତାଙ୍କୁ ଏତେ ଦିନ ଧରି କାହିଁକି ପୁରୀରେ କୌଣସି ହସ୍ପିଟାଲରେ ରଖିଥିଲେ ଏବଂ କେବଳ ମୃତ୍ୟୁର 2 ଦିନ ପୂର୍ବରୁ ଏସ୍ସିବି ମେଡ଼ିକାଲକୁ ଆଣିଥିଲେ? ଏବଂ ଏସ୍ସିବି ମେଡ଼ିକାଲ ଯେତେବେଳେ ସେ ଆସିଥିଲେ, ତାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କର ମଧ୍ୟ ବେଡ୍ ସୋର ହେଇଥିଲା, ଅର୍ଥାତ୍ ପକ୍ଷାଘାତ ଏବଂ ହେଇଯାଇଥିଲେ ଏବଂ ତାଙ୍କର ଦେହ ସାରା ମଧ୍ୟ ଚର୍ମ ଇନଫେକ୍ସନ୍ ହେଇଥିଲା। କିନ୍ତୁ ଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଡିଲେ ହେଉଛି ଏବଂ ଆମ୍ବାସି ସହିତ ମଧ୍ୟ ଯୋଗାଯୋଗ କରାଯାଉଛି, ଯେହେତୁ ସେ ନାଇଜେରିଆର ନାଗରିକ ଏବଂ ସେ ଜଣେ ଅଭିଯୁକ୍ତ ଏବଂ ପୁରୀରେ
ଦେଖିବାର କଥା ଯେ ପ୍ରକୃତରେ କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି, କାରଣ ୟା ଭିତରେ ବହୁତ ଦିନ ହେଇଗଲାଣି ଏବଂ ପ୍ରକ୍ରିୟା ଏବେ ବି ଡିଲେ କରାଯାଉଛି, କିଛି ଅନୁମତି ମିଳିନି ଯାହା ସାମ୍ନାକୁ ଆସିଛି। ଦେଖିବାର କଥା ଯେ ଡିଲେ ଆଉ କେତେ ଦିନ ହେଉଛି ବା ବହୁତ ଜଲ୍ଦି ୟାର କିଛି ସମାଧାନର ରାସ୍ତା ବାହାରୁଛି। ବହୁତ ଧନ୍ୟବାଦ ପ୍ରଭାତ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକ ପ୍ରତିନିଧି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ।